ଗାଁ ରାସ୍ତାରେ ଶେଷ ହେଲା ପ୍ରେମ ପ୍ରତାରଣାର କାହାଣୀ। ପ୍ରେମିକା ସିନ୍ଥିରେ ସିନ୍ଦୁର ଭରି ଆପଣେଇ ନେଲା ପ୍ରେମିକ। ଦୀର୍ଘଦିନ ଧରି ପ୍ରେମିକ ଦୁଆରେ ବସିବା ପରେ ମିଳିଛି ନ୍ୟାୟ। ପ୍ରେମ ଉପରୁ ଭରସା ତୁଟିନଥିଲା ଆଉ ପ୍ରେମିକ ଉପରେ ଭରସା ଥିଲା। ସେଥିପାଇଁ ବୋଧେ ବ୍ରହ୍ମପୁର ସହରରୁ ଭଞ୍ଜନଗର ଗ୍ୟାଲେରୀ ଗାଁକୁ ଧାଇଁ ଆସିଥିଲେ ଯୁବତୀ। ଦିନେ ନା ଦିନେ ପ୍ରେମିକଙ୍କୁ ନିଜର କରିବେ ଆଉ ଘର ସଂସାର କରିବେ। ଦୀର୍ଘଦିନ ପ୍ରେମିକଙ୍କ ଘର ଦୁଆରେ ଧାରଣା ବସିବା ପରେ ଆଜି ପ୍ରେମର ବିଜୟ ହୋଇଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଗ୍ୟାଲେରୀ ଗାଁର ଦୃଶ୍ୟ। ସାଇ ରାସ୍ତା ସାଜିଛି ବିବାହ ମଣ୍ଡପ। ବରକନ୍ୟା ମୁଣ୍ଡରେ ମୁକୁଟ ପିନ୍ଧି ବେକରେ ଫୁଲମାଳା ପକାଉଛନ୍ତି ଆଉ ଚାରିପଟେ ଜନସମୁଦ୍ର। ପ୍ରକୃତରେ ଏ ନିଆରା ଦୃଶ୍ୟ କେବେ ଆପଣ ବୋଧେ ଦେଖିନଥିବେ।
ତାଙ୍କର ମୋର 3 ବର୍ଷ କାଳ ସମ୍ପର୍କ ଥାଇକି ତାଙ୍କେ ବର୍ତ୍ତମାନ ମନା କରୁଛନ୍ତି, ଯେଉଁଟାକି ତାଙ୍କ ଘର ପ୍ରେସରରେ ମୁଁ ତୋତେ ବାହା ହେବିନି, ମୁଁ ତୋତେ ରଖିବିନି କହିକି। ସେଥିଯୋଗୁଁ ମୁଁ ଏଇଠି ଆସିକି ଆଜି 4 ଦିନ ହେଲା ଧାରଣା ବସିଛି, ଯେଉଁଟାକି ମୋତେ ଗୋଟେ ନ୍ୟାୟ ମିଳୁନାହିଁ ବୋଲିକି। ଯେଉଁଟାକି ହେଲା ଆମ 2 ଜଣ ଉଭୟ ଭିତରେ କମ୍ପ୍ରମାଇଜ୍ ହେଇକି, ମାନେ ଆମର ଗୋଟେ କେଷ୍ଟ ଗୋଟେ ଜାତି ଭିତରେ ଆମର ଯେଉଁଟା କମ୍ପ୍ରମାଇଜ୍ ହେଇକି ଫ୍ୟାମିଲି ମଧ୍ୟରେ ଆମେ ମିଳିମିଶି ବାହାଘର ହେଇକି ମିଳିମିଶି ରହିବାକୁ ଚାହୁଁଛୁ।
ଆଜ୍ଞା, ସେଇଟା ପାଇଁ ତ ଏ ତ ମାନେ ହଟାହଟାକୁ ଧରି ନାଟ। ଏ ଯେଉଁ ତାଙ୍କର ପ୍ରେମ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ 3 ବର୍ଷ ହେଲା ତାଙ୍କର ଥିଲା। ଆଜି ଯେଉଁ ଗୋଟେ ନୂଆ ସିଷ୍ଟମ ହେଲା, ଗାଁ ମଝିରେ ତାଙ୍କର ପୁଅର ପରିବାରକୁ ଗାଁ ଲୋକ, ସରପଞ୍ଚ ଆଉ ମୁଖିଆ ସମସ୍ତଙ୍କର ମାନେ ଆଶୀର୍ବାଦ ରହିକି ତାଙ୍କୁ ଡକେଇଲେ। ଆଜି ଝିଅଟା ବସିଛି, ଆଜି ତାକୁ ଏଇଠି ବାହାଘର ଗୋଟେ କରାହେଲା, ଖୋଲା ମଞ୍ଚ ବାହାଘର।
ଗ୍ୟାଲେରୀ ଗ୍ରାମର ପୁଅ ଦୁଷ୍ମନ୍ତ ସାହୁଙ୍କ ସହିତ ଗୋଟିଏ ବିବାହରେ ଦେଖାହେଲା ପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଗତ 3 ବର୍ଷ ହେଲା ସେମାନଙ୍କ ମଧ୍ୟରେ ଚାଲିଥିଲା ଚୋରା ପିରତି। ପରେ ବିବାହ କରିବା ଲାଗି ପ୍ରେମିକ ମନା କରିଦେଇଥିଲା। ଏପଟେ କିନ୍ତୁ ଟିନା ନିଜ ଜିଦ୍ରେ ଅଡ଼ି ବସିଥିଲେ। ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଝିଅର ପକ୍ଷ ନେଇ ଦାବିକୁ ଜୋରଦାର କରିଥିଲେ। ଶେଷରେ ବାଧ୍ୟ ହୋଇ ପୁଅ ଘର ଲୋକଙ୍କ ସାମ୍ନାରେ ପହଞ୍ଚିଥିଲେ ଟିନା। ସାଇ ବାସିନ୍ଦା ଓ ସମାଜସେବୀଙ୍କ ନିଷ୍ପତ୍ତି କ୍ରମେ ପ୍ରେମିକା ଓ ପ୍ରେମିକଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଆମେ ସମସ୍ତେ ସେ ଝିଅର ଦୁଃଖକୁ ଦେଖିକିରି ତାର ପ୍ରକୃତରେ ସେ ତାର ଯେଉଁ ଜେନ୍ୟୁନ୍ ତାର ହକ୍ ପାଇବା କଥା ତାକୁ ଇଏ କଲୁ, ତାଙ୍କ ଘର ଲୋକମାନଙ୍କୁ କନଭିନ୍ସ କଲୁ। ଆଉ ତାପରେ ସେମାନେ ରାଜି ହେଇଗଲେ। ରାଜି ହେଲେ ତାଙ୍କର ନିଜ ଜାତି ପିଲା ଥିଲା, ତେଣୁ ତାକୁ ବର୍ତ୍ତମାନ ଆମେ ସମସ୍ତେ ମିଶିକିରି ତାକୁ ବିବାହ କରିଦେଲୁ। କିନ୍ତୁ ଏହା ଯଦି ଯୁବପିଢ଼ିମାନଙ୍କୁ ଏ ଗୋଟେ ସଚେତନ କରାଗଲା ଯେ ଏମିତି କେବେ ଭୁଲ କେହି ଭୁଲ କରନ୍ତୁନି, ଯଦ୍ୱାରା କି ରୋଡ଼ ମଝିରେ ବାଟ ମଝିରେ ଆଉ ବିବାହ କରିବା ପାଇଁ ପଡ଼ିବ।
ଏଇ ଯେଉଁ 3-4 ଦିନ 5 ଦିନ ହେଲା ବସିଥିଲେ, ତାଙ୍କର ଉଭୟ ଫ୍ୟାମିଲି ଭିତରେ ତାଙ୍କର ଯେଉଁ ସମାଧାନ ହେଲା, ଏଥିପାଇଁ ଆମ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମବାସୀମାନେ ଖୁସି ଅଛନ୍ତି। ଆଉ ଏଥିପାଇଁ ମୁଁ ଉଭୟ ପରିବାରକୁ ଧନ୍ୟବାଦ ଦେବି।
ଝିଅକୁ ନାଲି ଶାଢ଼ୀ ପିନ୍ଧାଇ ପ୍ରମିଳା ନିଜ ଝିଅ ଭଳି ସଜାଇ ଦେଇଥିଲେ। ଉଭୟଙ୍କୁ ମିଠା ଖୁଆଇବା ସହ ସମସ୍ତ ବୟସ୍କଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏଭଳି ଏକ ନିଆରା ବାହାଘର ଦେଖିବାକୁ ଗ୍ରାମବାସୀଙ୍କ ଭିତରେ ଖୁବ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।